ବନ୍ୟା ଉଜାଡିଦେଲା ଚାଷ। ଏକର ଏକର ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଚାଷରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସେପଟେ ଲକଡାଉନ ଓ ସଟ୍ଡାଉନ ପାଇଁ କାମ ହରାଇଥିବା ଚାଷୀ ଋଣ ଆଣି ଚାଷ କରିଥିବା ବେଳେ ଋଣ ଟଙ୍କା କେମିତି ଶୁଝିବେ ତାହାକୁ ନେଇ ଚିନ୍ତାରେ। ଦେଖନ୍ତୁ ବାଲେଶ୍ୱରରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ବନ୍ୟା ଉଜାଡିଦେଲା ଚାଷ। ଆଶା ଥିଲା ଚାଷରୁ କିଛି ଆୟ ହେବ, ବ୍ୟାଙ୍କ ଋଣ ଟଙ୍କା ଶୁଝିବା ସାଙ୍ଗକୁ ପରିବାର ମଧ୍ୟ ଚଳିବ। ମାତ୍ର ସେ ଆଶା ମଉଳିଗଲା। ଏକର ଏକର ଜମିରେ ମାଡ଼ିଯାଇଛି ବନ୍ୟା ପାଣି। କେଉଁଠି ଧାନ ଗଛ ବନ୍ୟା ପାଣିରେ ଉପୁଡ଼ି ଭାସି ଯାଇଛି ତ କେଉଁଠି ପାଣି ଭିତରେ ଧାନ ଗଛ ରହି ପଚି ସଢ଼ି ଯାଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସଦର ବ୍ଲକ ବୁଆଁଳା ପଞ୍ଚାୟତର। ଏକର ଏକର ଜମିରେ ହୋଇଥିବା ଧାନ ଚାଷରେ ବନ୍ୟା ପାଣି ମାଡ଼ିଯାଇ ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚଳିତ ବର୍ଷ ମୌସୁମୀ ଲୁଚକାଳି ଖେଳ ଯୋଗୁଁ ବର୍ଷା ଠିକ୍ ସମୟରେ ହୋଇନଥିଲା। ଫଳରେ ଧାନ ତଳି ରୁଆ କାର୍ଯ୍ୟରେ ବିଳମ୍ବ ଘଟିଥିଲା। ଅନ୍ୟପଟେ କରୋନା ମହାମାରୀ ଯୋଗୁଁ ଲକଡାଉନ ସଟ୍ଡାଉନ ପ୍ରଭାବରେ କାମ ହରାଇଥିବା ଚାଷୀ ବହୁ କଷ୍ଟରେ ବ୍ୟାଙ୍କରୁ ଋଣ ଆଣି ଚାଷ କାର୍ଯ୍ୟରେ ଲଗାଇଥିବା ବେଳେ ଚାଷର ଏଭଳି ଅବସ୍ଥା ଦେଖି ବ୍ୟାଙ୍କ ଋଣ ଟଙ୍କା କିଭଳି ଶୁଝିବେ ତାହାକୁ ନେଇ ଦୁଃଖ ଓ ଚିନ୍ତାରେ ଚାଷୀ।
ଦ୍ରୌପଦୀ ଜେନା। ଆମର 2 ଏକର ସବୁ ଚାଷ କରିଥିଲେ ବଖରା, ଆମର ଯାହା 2-3 ଗୁଣ୍ଠ ଥିଲା, ଆଉ ବଖରା 2 ମାଣ 3 ମାଣ ଲେଖା କରିଥିଲେ, ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି। ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ। ଆମେ ଯେ ଲୋନ୍ କରିଥିଲେ, ସେ ସାର୍ ମାନେ ଆସି ଦୁଆରେ ବସୁଛନ୍ତି, ଆମେ ନହେଲେ ଜୀବନ ଦେଇଦେବୁ। ସାର୍ ଯଦି ସାହାଯ୍ୟ ନ କରିବେ, ଆମେମାନେ ଜୀବନ ଦେଇଦେବୁ।
ନିରଞ୍ଜନ ସାର୍, ସବୁ ତ ଯାହା ଲୋନ୍ ଆଣି କରିଥିଲି ସୋସାଇଟି ଅଫିସରୁ, ସବୁ ଚାଲିଗଲା। କେମିତି ଦେମି ବର୍ତ୍ତମାନ? ହାଣି ଛୁଆ 8ଟା ଛୁଆ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଚଳିବୁ କେମିତି? ଆମର ସେଇ ଚିନ୍ତା, ଆଉ ସାର୍ କିଛି କଥା ନାହିଁ।
କେମିତି ଚାଷ ନଷ୍ଟ ହେଲା ଆପଣ?
ଚାଷ ଏଇ ବନ୍ୟା ହେଇକି, ବନ୍ୟା ଭିତରେ ଘର ଦ୍ୱାର ପାଣି ଭର୍ତ୍ତି ହେଇ ଆଡ଼ୁ ସାଡ଼ୁ ହେଇ ସବୁ ଚାଲିଯାଇଛି।
କ'ଣ ଚାହୁଁଛନ୍ତି ଆପଣ?
ଏଇ ଲୋନ୍ ଫାନ୍ ଯେ କରିଥିଲେ ଛାଡ଼ ହେଇଯାଉ, ଆଉ ଆଗକୁ କେମିତି ଭବିଷ୍ୟତକୁ ଲୋନ୍ ମିଳିବ ସେ ବ୍ୟବସ୍ଥା ହଉ, ଆମେ ଚାଷବାସ କରିବୁ ଆଉ ରହିବୁ ଶାନ୍ତିରେ।
ପ୍ରତିବର୍ଷ ବ୍ୟାଙ୍କରୁ ଋଣ ଆଣି ଚାଷ କରି ଜଣେ ଚାଷୀ ଚାଷରୁ ଯାହା ଆୟ କରିଥାଏ, ନିଜ ପରିବାର ଚଳାଇବା ସହିତ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା ମଧ୍ୟ ଶୁଝିଥାଏ। ମାତ୍ର ଏବର୍ଷ ବନ୍ୟାରେ ଧୋଇଯାଇଥିବା ଚାଷରୁ ଯେ କିଭଳି ଆୟ ହେବ, ପରିବାର କେମିତି ଚଳିବ ଓ ବ୍ୟାଙ୍କରୁ ଆଣିଥିବା ଋଣ ଟଙ୍କା କେମିତି ଶୁଝିବ, ଏ ପ୍ରଶ୍ନ ଚାଷୀମାନଙ୍କ ମନରେ ଉଙ୍କି ମାରୁଥିବା ବେଳେ ସରକାର ଚାଷର ସଠିକ୍ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ।
ମାଧୁରୀ ଚାଷ କରିଥିଲେ, ଗରିବ ଦୁଃଖୀଲା ଲୋକ ଆମେ, କ୍ଷୁଦ୍ର ଚାଷୀ, କର୍ଜ ଦାମ ଦେଣ ଧାର କରି, ଲୋନ୍ ଲାନ୍ କରି, କର୍ଜ କରି କୁରା କରି ଆମେ ଚାଷ କରୁଥିଲେ। ଆମର ଚାଷ ତ 7-8 ଦିନ ବନ୍ୟାର ବୁଡ଼ି ରହିଲା, ଆମେ ଓ ପାଣିର ବୁଡ଼ି ରହିଲେ। ତେଣୁ ଆମେ ଫେର ପୁଣି ଯେ ଚାଷ କରିବା କେମିତି, ଅର୍ଥ ଅଭାବ, ପରିବାର ସମ୍ଭାଳିବ ଆମ ଚାଷ ଉପରେ ନିର୍ଭର।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛୁ ଯେ କିଛି ଅନୁରୋଧ କରୁଛୁ ସରକାର ତରଫରୁ ଯେ ଏଗୁଡ଼ା କିଛି ଛାଡ଼ ହଉ କି ପୁଣି ଫେର ଲୋନ୍ ଲାନ୍ ଦଉନ୍ତି, ଆମେ ପରିବାର ସମ୍ଭାଳିବ। ଆମେ ତ ଏଇ କ୍ଷୁଦ୍ର ଚାଷୀ ନା, ଆମେ ଏଇ ଚାଷର ଉପରେ।
ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀଙ୍କୁ ସରକାର ଯଦି ଚାଷର ହେଉଥିବା କ୍ଷୟକ୍ଷତିର ସଠିକ୍ ପ୍ରାପ୍ୟ ପ୍ରଦାନ କରନ୍ତି, ତେବେ ଚାଷୀଙ୍କ ମୁହଁରେ ପୁଣି ହସ ଫେରିବ।